ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ୱୀକୃତି ପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ କରାଯାଉଅଛି। ଗୋଟିଏ କେସ୍ ମାଧ୍ୟମରେ ଶେରଗଡ଼ ଥାନା ଦ୍ୱାରା 1034 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 1039 କେଜି ଶେରଗଡ଼ ବ୍ଲକ ଆରଖପଦା ସରକାରୀ ସ୍ୱୀକୃତି ପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ କରାଯାଇଛି। ଏହି ଚିମିନିରେ ଚାରିଗୋଟି ଜିଲ୍ଲାରେ ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପିତ କରାଯାଇଛି। ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତ ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ଆରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଡେପୁଟି କଲେକ୍ଟର ବିଶ୍ୱନାଥ ରଥ, ଏସିପି ଜଗନମୋହନ ମୀନା।
ଆମର ଯେଉଁ ସିଜ୍ଡ ଗଞ୍ଜେଇ ଅଛି, ତାକୁ ଯେଉଁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି। ଆଉ ଆଜି ସେହି ପ୍ରକ୍ରିୟା ଅନ୍ତର୍ଗତ ଶେରଗଡ଼ ଥାନାରେ 1 ପାଉଣ୍ଡରୁ ଅଧିକ ଯେଉଁ ସିଜ୍ ହେଇଥିଲା, ଆଜି ତାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ଏଇଟା ଏସ୍ଟିଏଫ୍ର ତାର ଯେଉଁ ଆମର ଅଧିକାରୀ ବି ଅଛନ୍ତି, ଏସ୍ପି ବି ଅଛନ୍ତି, ଏସ୍ଟିଏଫ୍ର ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଡେଷ୍ଟ୍ରୟ ଚାଲିଛି ଓଡ଼ିଶା ସାରା। କାରଣ ଯେଉଁ ମାଲଖାନାରେ ଯେଉଁ ସ୍ପେସ୍ ଗୁଡ଼ାକ ନେଉଥିଲା ଗଞ୍ଜେଇ, ସିଜ୍ ଗଞ୍ଜେଇ ଗୁଡ଼ାକ କୋର୍ଟ ମାଲଖାନା କିମ୍ବା ପୋଲିସ ମାଲଖାନାର, ତାକୁ କେମିତି ଶୀଘ୍ର ଶୀଘ୍ର ତାକୁ ଖାଲି କରାଯାଇପାରିବ, ସେଥିପାଇଁ କୋର୍ଟଙ୍କ ଠାରୁ ଅନୁମତି ଆଣିକି ଏସବୁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲିଛି।
ଏବେ ଯେଉଁ ନୂଆ ଯେଉଁ ଗଞ୍ଜେଇ ଗୁଡ଼ା
ସେଇଟା ଗୁଡ଼ାକ ବି ତାର ଚାଲିବ ପ୍ରକ୍ରିୟା।
କେତେ ଦିନ ଭିତରେ ସବୁ ରେଜିଷ୍ଟର?
ଆଉ ଦେଖନ୍ତୁ, ସେଇଟା ବର୍ତ୍ତମାନ ଆମର ତ ପୁରୁଣା ଯେଉଁ ଗଞ୍ଜେଇ ସିଜ୍ ହେଇଛି, ତାକୁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲିଛି। ସେଇଟା ସରିଗଲା ପରେ ନୂଆ ବି ଯେଉଁ ଡେଷ୍ଟ୍ରକ୍ସନ୍ ସିଜ୍ ହେଇଛି, ତାକୁ ବି ଆମେ ପ୍ରୋସେସ୍ର ଅନ୍ତର୍ଭୁକ୍ତ କରିବୁ।
ସୋରଡ଼ା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।